ପୁଟିନଙ୍କ ମାଷ୍ଟର ପ୍ଲାନ୍ ଅଡୁଆରେ ଟ୍ରମ୍ପ। ବଦଳିବ କି ୟୁକ୍ରେନର ଚିତ୍ର? ରୁଷ ୟୁକ୍ରେନ ଯୁଦ୍ଧ ଏବେ ଏମିତି ଏକ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠାରେ କେବଳ ଯୁଦ୍ଧ କ୍ଷେତ୍ରରେ ନୁହେଁ, ବରଂ କୂଟନୀତି, ଅସ୍ତ୍ର ଯୋଗାଣ ଓ ବିଶ୍ୱ ଶକ୍ତିର ସନ୍ତୁଳନ ମଧ୍ୟ ପରୀକ୍ଷାରେ ପଡ଼ିଛି। ଆମେରିକାର ନୀତିର ପରିବର୍ତ୍ତନ, ରୁଷର ତୀବ୍ର ଆକ୍ରମଣ ଏବଂ ୟୁକ୍ରେନର ସୁରକ୍ଷା ଚ୍ୟାଲେଞ୍ଜକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଆଜି ଆମେ ଜାଣିବା ତିନୋଟି ବଡ଼ ଅପଡେଟ୍ର ବିଶ୍ଳେଷଣ। ୟୁକ୍ରେନ ଉପରେ ବଢୁଛି ବିଶ୍ୱର ଚାପ। ରୁଷ ସମ୍ପ୍ରତି ୟୁକ୍ରେନର ବିଭିନ୍ନ ସହର ଉପରେ ବଡ଼ ଧରଣର କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ କରିଛି। ୟୁକ୍ରେନ ପକ୍ଷରୁ କୁହାଯାଇଛି ଯେ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଉପରେ ଭାରୀ ଚାପ ସୃଷ୍ଟି ହୋଇଛି ଏବଂ ଇଣ୍ଟରସେପ୍ଟର ମିସାଇଲର ଅଭାବ ଦେଖାଦେଇଛି। ଏହାର ପରିଣାମରେ ଅନେକ ଆକ୍ରମଣକୁ ପ୍ରତିହତ କରିବା କଷ୍ଟକର ହୋଇପଡ଼ିଛି। ବିଶେଷଜ୍ଞମାନଙ୍କ ମତରେ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାର ଅଭାବ ରୁଷକୁ ଅଧିକ ଆକ୍ରମଣାତ୍ମକ ହେବାର ସୁଯୋଗ ଦେଇପାରେ। ଆମେରିକାର ନୀତିକୁ ନେଇ ବଢୁଛି ପ୍ରଶ୍ନ। ଏହି ସମୟରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ଆମେରିକାର ସାମରିକ ସହଯୋଗକୁ ନେଇ। କିଛି ରିପୋର୍ଟରେ ଦାବି କରାଯାଉଛି ଯେ ମଧ୍ୟପ୍ରାଚ୍ୟର ବଦଳୁଥିବା ସୁରକ୍ଷା ପରିସ୍ଥିତି ଯୋଗୁଁ ଆମେରିକା ନିଜର କିଛି ପ୍ରତିରକ୍ଷା ସମ୍ପଦକୁ ସେହି ଅଞ୍ଚଳକୁ ପ୍ରାଥମିକତା ଦେଇଛି। ଏହାକୁ ନେଇ ପ୍ରଶ୍ନ ଉଠିଛି ଯେ ୟୁକ୍ରେନକୁ ପୂର୍ବ ଭଳି ସାମରିକ ସହଯୋଗ ଜାରି ରହିବ କି ନାହିଁ। ତେବେ ଏହା ମନେ ରଖିବା ଜରୁରୀ ଯେ ଏହି ବିଷୟରେ ଭିନ୍ନ ଭିନ୍ନ ରିପୋର୍ଟ ଓ ଦାବି ରହିଛି ଏବଂ ସମସ୍ତ ଦାବି ସ୍ୱାଧୀନ ଭାବେ ପ୍ରମାଣିତ ହୋଇନାହିଁ। ୟୁକ୍ରେନର ପାଲଟା ଆକ୍ରମଣ। ଅନ୍ୟପଟେ ୟୁକ୍ରେନ ମଧ୍ୟ ପାଲଟା କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ଦୂରଗାମୀ ଡ୍ରୋନ୍ ମାଧ୍ୟମରେ ରୁଷର କିଛି ତୈଳ ଓ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରାଯାଇଥିବା ଖବର ଆସିଛି। ଏହା ଦର୍ଶାଉଛି ଯେ ପ୍ରତିରକ୍ଷା ଚ୍ୟାଲେଞ୍ଜ ଥିଲେ ମଧ୍ୟ ୟୁକ୍ରେନ ଆକ୍ରମଣାତ୍ମକ କ୍ଷମତାକୁ ସମ୍ପୂର୍ଣ୍ଣ ହରାଇ ନାହିଁ। ତେବେ ଦୀର୍ଘ ସମୟ ଧରି ଏଭଳି ଯୁଦ୍ଧ ଜାରି ରଖିବା ପାଇଁ ଲଗାତାର ସାମରିକ ସହଯୋଗ ଆବଶ୍ୟକ ବୋଲି ବିଶ୍ଳେଷକମାନେ କହୁଛନ୍ତି। ବଦଳୁଥିବା ବିଶ୍ୱ ସମୀକରଣ। ରୁଷ, ଚୀନ, ଇରାନ ଓ ଉତ୍ତର କୋରିଆ ମଧ୍ୟରେ ବଢୁଥିବା ସହଯୋଗକୁ ପଶ୍ଚିମ ଦେଶମାନେ ଗୁରୁତ୍ୱର ସହ ଦେଖୁଛନ୍ତି। ସେହିପରି ନାଟୋ ଦେଶମାନେ ମଧ୍ୟ ୟୁକ୍ରେନକୁ ଦୀର୍ଘକାଳୀନ ସହଯୋଗ କିପରି ଜାରି ରଖାଯିବ, ସେ ନେଇ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହି କାରଣରୁ ଏହି ଯୁଦ୍ଧ ଏବେ କେବଳ ରୁଷ ଓ ୟୁକ୍ରେନ ମଧ୍ୟରେ ସୀମିତ ନ ରହି ବିଶ୍ୱ ଭୂ ରାଜନୀତିର ଏକ ବଡ଼ ପ୍ରସଙ୍ଗରେ ପରିଣତ ହୋଇଛି। ସମଗ୍ର ପରିସ୍ଥିତିକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ, ରୁଷ ୟୁକ୍ରେନ ଯୁଦ୍ଧର ଭବିଷ୍ୟତ କେବଳ ଯୁଦ୍ଧ କ୍ଷେତ୍ରରେ ନୁହେଁ, ବରଂ ଆମେରିକା, ନାଟୋ ଓ ଅନ୍ୟ ବିଶ୍ୱ ଶକ୍ତିମାନଙ୍କ ନିଷ୍ପତ୍ତି ଉପରେ ମଧ୍ୟ ନିର୍ଭର କରିବ। ହେଲେ ଏବେ ପ୍ରଶ୍ନ, ଆଗାମୀ ଦିନରେ ୟୁକ୍ରେନ ପଶ୍ଚିମ ଦେଶମାନଙ୍କ ସମର୍ଥନ ସହିତ ନିଜର ପ୍ରତିରକ୍ଷାକୁ ମଜବୁତ କରିପାରିବ କି, ନା ଯୁଦ୍ଧର ସମୀକରଣ ରୁଷ ସପକ୍ଷରେ ଆହୁରି ବଦଳିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।